Hi friends, good morning, welcome to my channel Odia Lifestyle Nirupama. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 9:30। ତ ମୁନା ବ୍ରେକଫାଷ୍ଟ କରିକି ଅଫିସ୍ ଗଲାଣି ହେରି। ତ ଆଇସା ବି ବ୍ରେକଫାଷ୍ଟ କରିସାରିଲାଣି, ତ ବସିକି ପଢ଼ୁଛି। ତ ମୁଁ ଖାଲି ବ୍ରେକଫାଷ୍ଟ କରିନି। ତ ମୋର ସବୁଦିନ ହିଁ ବ୍ରେକଫାଷ୍ଟ କରିବାରେ ବହୁତ ଲେଟ୍ ହେଇଯାଏ। ତ ସକାଳୁ ମର୍ଣ୍ଣିଂ ଟାଇମ୍ ତ ବହୁତ ସାରା ହିଁ କାମ ଚାଲିଥିବ, ଠାକୁର ପୂଜା, ତା ଦେହରେ ବ୍ରେକଫାଷ୍ଟ ବନେଇବା, ଏମିତି ସବୁ କାମ ଚାଲିଥିବ। ତ କାମଟା ଫାଷ୍ଟ ମୁଁ କରେ, ତାପରେ ହିଁ ଖାଏ। ତ ଏମିତି। ତ ପ୍ଲିଜ୍ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ଲାଇକ୍ କରିଦିଅନ୍ତୁ, କମେଣ୍ଟସ୍ ବି କରିଦିଅନ୍ତୁ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ବି ସେୟାର କରିଦିଅନ୍ତୁ। ତ ଆପଣମାନେ ମୋତେ ଟିକେ ସପୋର୍ଟ ବି କରନ୍ତୁ ପ୍ଲିଜ୍। ତ ଚାଲନ୍ତୁ, ମୁଁ ଟିକେ ବ୍ରେକଫାଷ୍ଟ କରିଦେବି, ବହୁତ ଜୋରରେ ଭୋକ ହେଲାଣି ମୋତେ। ତ ଇଏ ରହିଲା ଆମର ସୋମବାରର ଲଞ୍ଚ। ତ ଅରୁଆ ଭାତ, ଡାଲମା, ଇଏ ରହିଲା ଖଟା, ଟମାଟୋ ଖଟା।
ଏ ରହିଲା ଆଇସାର ଲଞ୍ଚ। କଣ ହେଲା? ଆଖିରେ କଣ ପଡ଼ିଯାଇଛି? କଣ ପଡ଼ିଲା? କାର୍ଟୁନ ନ ଦେଖାଲେ ମ୍ୟାଡ଼ାମ ଖାଇବେନି, ଖାଇବା ବି ବନ୍ଦ।
क्या शोर मचा रखा है? आखिर किसी ने तो मेरे चैलेंज की कदर की। अभी तो तुमने हलवा का असली जलवा तो चखा ही नहीं। आओ खिलाता हूँ।
ଭୋକ ନାହିଁ?
ये है हलवा की स्पेशल मिठाई।
Good evening friends. ତ ଫ୍ରେଣ୍ଡସ୍, ଏବେ ଆମେ ଗୋଟେ ରେସିପି ଦେଖିବା। ତ ରେସିପିଟିର ନାଁ ହେଉଛି ମୂଳା ପରଟା। ତ ଦେଖନ୍ତୁ, ମୂଳା ପରଟା ବନେଇବା ପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଇଛି। ତ ଦୁଇଟି ମୂଳାକୁ ମୁଁ ଗ୍ରେଟ୍ କରି ନେଇଛି, ତ 2 କପ୍ ଅଟା ବି ନେଇଛି। ତ ଏଠି ରହିଲା ଲୁଣ, ଲଙ୍କା ପାଉଡ଼ର, ଜିରା, ଗରମ ମସଲା, ଧନିଆ ପତ୍ର କିଛି କଟା। ଏଠି ରହିଲା ତେଲ, ଏଠି ରହିଲା ପାଣି। ତ ହଳଦୀ ବି କିଛି ଆଡ଼୍ କରିବେ। ତ ଆପଣମାନେ ଚାହିଁଲେ ବି ଜିରା ଆଡ଼୍ ନ କରିକି ଜୁଆଣି ବି ଆଡ଼୍ କରିପାରିବେ। ତ ଜୁଆଣିର ବାସ୍ନା ବହୁତ ବଢ଼ିଆ ହିଁ ଆସିବ। ତ ଏଠି ମୂଳାକୁ ମୁଁ ଭଲସେ ଚୁପୁଡ଼ି ଦେଉଛି। ଏବେ ମୁଁ ମୂଳାକୁ ସବୁ ହାତରେ ଭଲସେ ଚୁପୁଡ଼ି ଦେଇଛି। ତ ଆପଣମାନେ ଚାହିଁଲେ କପଡ଼ାରେ ବି ଚୁପୁଡ଼ି ପାରିବେ। ତ ଦେଖନ୍ତୁ, ଏଠି ରହିଲା ଅଟା। ତ ଅଟାକୁ ଆମେ ଚକଟି ଦେବା। ତ 15 ମିନିଟ୍ ତାକୁ ରେଷ୍ଟ ଦେବା ପାଇଁ ଛାଡ଼ିଦେବା। ଏବେ ଆମେ ଗ୍ୟାସ୍ ଅନ୍ କରିକି କରେଇ ବି ବସେଇଦେବା। ତ କରେଇ ଗରମ ହେଇଗଲାଣି, ତ ମୁଁ ତେଲ ବି ଆଡ଼୍ କରିଦେଉଛି। ଏଠି ମୁଁ କିଛି ଜିରା ବି ଆଡ଼୍ କରିଦେଉଛି। ଏଠି ମୁଁ ଯେଉଁ ଗ୍ରେଟ୍ କରିଥିଲି ମୂଳା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ତ ସବୁକିଛି ମୁଁ ଆଡ଼୍ କରିଦେଉଛି। ଲୁଣ ହିଁ ଲାଷ୍ଟରେ ହିଁ ଆଡ଼୍ କରିବା। ତ ଫାଷ୍ଟ ଯଦି ଆମେ ଆଡ଼୍ କରିଦେବା, ତ ମୂଳାରୁ ପୁଣି ପାଣି ସବୁ ବାହାରିଯିବ ଆହୁରି। ଏଠି ରହିଲା କିଛି ଧନିଆ ପତ୍ର ବି ମୁଁ ଆଡ଼୍ କରିଦେଉଛି। ଅଟାକୁ ମୁଁ ଏଇଭଳି ଭାବରେ ଗୋଲ ଗୋଲ କରିଦେଉଛି। ତ ଦେଖନ୍ତୁ, କଟା ହେଇଥିବା ମୂଳାକୁ ଯେଉଁ ଗ୍ରେଟ୍ କରିକି ମୁଁ ଫ୍ରାଏ କରିଥିଲି, ତ ଦେଖନ୍ତୁ ମୁଁ ଦେଇଦେଉଛି ଅଟା ଗୁଳାରେ। ଆମେ ବେଲିବା ଟାଇମ୍ରେ ତେଲ ଟିକେ ଆଡ଼୍ କରିଦେବା। ଏବେ ଆମର ମୂଳା ପରଟା ପୁରା ବେଲା ହେଇଗଲା। ତ ଚାଲନ୍ତୁ ଏବେ ସେକି ନେବା। ତ ମୁଁ ଏଠି ତାୱା ବି ଗରମ ହେଇଗଲାଣି, ତ ମୁଁ ଏଠି ତେଲ ଦେଇଦେଉଛି।
ଆପଣମାନେ ଚାହିଁଲେ ବି ବଟର୍ ବି ଆଡ଼୍ କରିପାରିବେ ତେଲ ନ ଦେଇକି। ଏବେ ଆମର ରେଡ଼ି ହେଇଗଲା ମୂଳା ପରଟା। ତ ଦେଖନ୍ତୁ, ସସ୍ ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ, ବହୁତ ଟେଷ୍ଟି। ତ ଆପଣମାନେ ବି ଥରେ ମୂଳା ପରଟା ବନାନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ପ୍ଲିଜ୍ ମୋତେ କମେଣ୍ଟସ୍ କରିକି ବି ଦେଇଦେବେ। ଚାଲନ୍ତୁ, ଆମେ ଟିକେ ଟେଷ୍ଟ କରିଦେବୁ। ତ ଆପଣମାନେ ବି ଟେଷ୍ଟ କରିନିଅନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 7:30। ତ ମୋର ମୂଳା ପରଟା ରେସିପି ସରିଲା। ତ ଆପଣମାନଙ୍କୁ ବି ଦେଖେଇଲି, ତ ଆମେ ବି ଖାଇଲୁ, ବହୁତ ହିଁ ଟେଷ୍ଟି ଲାଗିଲା। ତ ସସ୍ ସହିତ ହିଁ ଖାଇଲୁ। ତ ଆପଣମାନେ ବି ସସ୍ ସହିତ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ତ ଆପଣମାନେ ଯଦି ତେଲରେ ପରଟା ନ ସେକିକି ବଟରରେ ବି ସେକିବେ, ଆଉ ବଢ଼ିଆ ବାସ୍ନା ଆସିବ, ବହୁତ ଟେଷ୍ଟି ବି ଲାଗିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ମୋର ଏଇ ମୂଳା ପରଟା ରେସିପିଟି ଭଲ ଲାଗିଥିବ। ତ ପ୍ଲିଜ୍ ଗୋଟେ କମେଣ୍ଟସ୍ କରିଦିଅନ୍ତୁ, ତ ଲାଇକ୍ ବି କରିଦିଅନ୍ତୁ ଆଣ୍ଡ ସେୟାର କରିଦିଅନ୍ତୁ, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହା ବି ମୋର ନୂଆ ନୂଆ ଭିଡ଼ିଓ ଯିବ ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ମୁଁ ରହୁଛି, ବାଏ ବାଏ।